ଆମର ଯେଉଁ ବାରବାଟୀ ଫୁଡ୍ କୋର୍ଟ ହେଇଛି, ସେଇଟା ଅଲରେଡ଼ି କନଷ୍ଟ୍ରକ୍ସନ୍ ସରିଯାଇଛି, ବଟ୍ ଛୋଟ ଛୋଟ କାମ ଯେଉଁ ପେଣ୍ଡିଂ ଥିଲା ସେଇଟା ଆମେ ଏବେ କରୁଛୁ। ଯେମିତି ଯେଉଁ ବାଉଣ୍ଡ୍ରି ୱାଲ୍ ଥିଲା ଆଗରୁ ନଥିଲା, ତ ଆମେ ଏବେ ଏଡ଼ିସନାଲ୍ କାମ କରୁଛୁ। और ଏବେ ଗେଟ୍ ବି ହେବ, ସୁନ୍ଦର ଏଣ୍ଟ୍ରି ଗେଟ୍। ତ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଅଛି କି ଆମେ ଆଲଟମେଣ୍ଟ କେମିତି କରିବୁ। ତ ଆଲଟମେଣ୍ଟର ଫାର୍ଷ୍ଟ ଷ୍ଟେପ୍ ସରିଯାଇଛି। ଯେଉଁ ଆଗରୁ ଆମର ସର୍ଭେ ଲିଷ୍ଟ ଥିଲା, ସେଇ ଲିଷ୍ଟ ଅନୁସାରେ ବହୁତ ହି transparently, in the presence of two retired judges, we have done the lottery. Lottery process ସରିଯାଇଛି। 45 ଦୋକାନ ଘର ଅଲରେଡ଼ି ଆଲଟମେଣ୍ଟ ହେଇଯାଇଛି और ତାଙ୍କୁ 2 ଦିନରେ ଆଲଟମେଣ୍ଟ ଲେଟର୍ ବି ଆମେ ଦେଇଦେବୁ। ତ ଫାର୍ଷ୍ଟ ଯେଉଁ ଷ୍ଟେପ୍ ଅଛି ସେଇଟା ସରିଯାଇଛି। ଯେଉଁ ସେକେଣ୍ଡ ଷ୍ଟେପ୍ ଅଛି କି ଓପନ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥ୍ରୁ ଲୋକମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ ଷ୍ଟେପ୍ ଅଲରେଡ଼ି ଆମେ 4th ଏପ୍ରିଲରେ ଅପଲୋଡ଼ କରିଥିଲୁ ଆମର ସିଏମସି ୱେବସାଇଟ୍ରେ ଆପ୍ଲିକେସନ୍ସ। ତ ଆପଣମାନେ ଆମର ସିଏମସି ୱେବସାଇଟ୍ରେ ଯାଇକି ଦେଖିପାରିବେ ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ। ଏବେ ଆମର 36 plus 2 shops open ଅଛନ୍ତି for application. 36 shops are category B shops and two shops are category A shops. Category A shops ବଡ଼ ଦୋକାନ ଅଛି, ଯୋଉଠି roof ବି ଅଛି ଉପରେ ବସିବା ପାଇଁ, और category B shops थोड़ा prefab shops ଅଛି। ତ ଆପଣ ଚେକ୍ କରିଦିଅନ୍ତୁ ସିଏମସି ୱେବସାଇଟ୍ରେ। ଯେଉଁ ଆମର ସେକେଣ୍ଡ ଷ୍ଟେପ୍ ଅଛି, ଏଇଟା କମ୍ପ୍ଲିଟ୍ କରିବା ପରେ ଆମେ ଫାଇନାଲ୍ ଆଲଟମେଣ୍ଟ ବି କରିଦେବା ଯେଉଁ 38 ଟୋଟାଲ୍ ସପ୍ସ ଅଛି।
ମ୍ୟାଡ଼ାମ, ଆକ୍ଚୁଆଲି ଯାହାକୁ ଆଲର୍ଟ ହବ, ତାପରେ ସେମାନେ ସବଲେଟ୍ ଆଉ କାହାକୁ ଯେମିତି ଦେବେନି, ସେ ପ୍ରୋସେସ ବି ଦେଖାଯିବ କି?
ସେଟା ଆମେ ଅଲରେଡ଼ି ଆମର ଏସ୍ଓପିରେ ଲେଖିଛୁ କି ନୋ ସବଲେଟିଂ is allowed. ଯାହାକୁ ଆଲଟ୍ ହେଇଛି ସେମାନେ ହିଁ ବିଜନେସ୍ କରିବେ।